ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Ritu Odia ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସିମିଆ ଉପମା ବନାଉଛି। ତା ସହିତ ଭିଡ଼ିଓରେ ଆଜି ଦେଖିପାରିବେ, ମୁଁ ଟିକେ ମାନେ ଆମ ସାହିରେ ଭୋଜି ଖାଇବାକୁ ଯାଇଛି। ବଡ଼ ଯା ଜଣେ ଚାଲି ଯାଇଥିଲେ, ତାଙ୍କର ପ୍ରଥମ ଶ୍ରାଦ୍ଧ ଥିଲା, ବର୍ଷିକିଆ, ତ ସେମାନେ ଡାକିଥିଲେ, ତାଙ୍କ ଘରକୁ ଯାଇଥିଲି। ସାହିରେ ଯେହେତୁ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନଥିଲି, ତ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ଦବାଇ ଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ତ ଉପମା ପୁରା ରେଡ଼ି ହେଇଯାଇଛି ଆଉ ଏଠି ବସିକି ମୁଁ ଖାଉଛି। ଆଉ ତାପରେ ମାନେ ଆମେ ଫ୍ୟାମିଲି ସହ ସମସ୍ତେ ବାହାରିଥିଲୁ, ସବୁ ଯା ଆଉ ମୋର ପୁତୁରା ବୋହୂମାନେ ମିଶିକି ଭୋଜି ଖାଇ ଯିବା ପାଇଁ। ତ ଚାଲନ୍ତୁ, ଏବେ ଭୋଜି ଖାଇଯିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜେଶ ସୁନାଖଳା, ମାନେ ମୋ ଗାଁରେ ବଡ଼ ଯା ଜଣେ ଚାଲି ଯାଇଥିଲେ, ତାଙ୍କର ହେଉଛି ବର୍ଷିକିଆ, ମାନେ ଫାଷ୍ଟ ଶ୍ରାଦ୍ଧ ବର୍ଷିକିଆ, ଆପଣମାନେ ଜାଣିପାରୁଥିବେ। ତ ତାଙ୍କର ଡାକିଛନ୍ତି, ତାଙ୍କ ଘରକୁ ଯାଉଛୁ ଭୋଜି ଖାଇବାକୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ହୃଦୟକୁ ଛୁଉଁଥିଲେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଭୋଜି ଖାଇ ଯିବା। ହଁ, ତମେ ଖାଉନ, ତମେ ଖାଅ, ତମେ ଖାଅ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଯିବା ପୂଜା କରିବା, ମାନେ ଧୂପ ଦେବା, ତା ସହିତ ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା। ଆଉ ବର୍ତ୍ତମାନ ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି, ମାନେ ଦୁଆରେ ଆସିକି ଠିଆ ହେଇକି ଏଠି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ଆପଣମାନଙ୍କୁ ତ କହିଥିଲି ଗଲାବେଳେ କି ସେ ବଡ଼ ଯାଆଙ୍କର ଆଜି ବର୍ଷିକିଆ ହେଇଥିଲା, ମାନେ ଫାଷ୍ଟ ଶ୍ରାଦ୍ଧ, ତ ସେଥିପାଇଁ ତାଙ୍କର ଡାକିଥିଲେ, ତାଙ୍କ ଘରକୁ ଯାଇଥିଲୁ ଭୋଜି ଖାଇବା ପାଇଁ। ଯେହେତୁ ସାଇ ଭିତରେ ସେମିତି କିଛି ବି ଭିଡ଼ିଓ କରିନି, ଅଳ୍ପ ଟିକେ କରିଛି। ଆଉ ସେ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ଦବାଇ ଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you so much, bye bye.